ମୋ ଜନ୍ମ ମାଟିକୁ ଦ୍ୱିତୀୟ ଥର ପାଇଁ ମୋର ଏ ଦ୍ୱିତୀୟ ଗସ୍ତରେ ମୁଁ ଆସିଛି 3 ଦିନ ପାଇଁ ଏଥର। ଏବଂ ଆଜି ପ୍ରଥମ ଦିନରେ ପ୍ରଥମ ଏ କାର୍ଯ୍ୟକ୍ରମ ଥିଲା ଲାଇଫ୍ ସେଭର୍ସ ଗ୍ରୁପର ତାଙ୍କର ତୃତୀୟ ବାର୍ଷିକ ଉତ୍ସବରେ। ବିଶେଷ କରିକି କେନ୍ଦୁଝରର ବିକାଶ କେମିତି ହେଇପାରିବ, କେଉଁଝରକୁ କେମିତି ଆଗକୁ ନେଇ ହେବ, ଆଜି ସୌଭାଗ୍ୟ ମୋତେ ମିଳିଛି। ବାସ୍ତବିକ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଏମିତି ଗୋଟେ ଜିନିଷ ଆଜି ଇଏ ମଧ୍ୟ ଅନେକ ସମୟରେ ଏବଂ ମୁଁ ମଧ୍ୟ ନିଜେ ଅନୁଭବ କରିଛି ଯେ ଆମର ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଆଜି ବି କେନ୍ଦୁଝରରେ ଅଛି ଏବଂ ମୋତେ ଆଜି ଦାୟିତ୍ୱ ମିଳିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଇଏ କେନ୍ଦୁଝରର ଦୁଃଖ, କେନ୍ଦୁଝରର ବିକାଶ କେମିତି ଆଗକୁ ଯାଇପାରିବ, ସେଥିପାଇଁ ଅଧିକ ମୁଁ ଧ୍ୟାନ ଦେବି। ବିଶେଷ କରି 3 ଦିନ କାର୍ଯ୍ୟକ୍ରମ ଭିତରେ ଏଠି ଆମର ହେଲ୍ଥ କ୍ୟାମ୍ପ ଅଛି, I camp ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅନେକ କାମ କରିବା ପାଇଁ ଅଛି। ଫଙ୍କସନ୍ ଭିତରେ ମୁଁ 3 ଦିନ ଭିତରେ ରହିବି। କେନ୍ଦୁଝର କେମିତି ରିଭ୍ୟୁ କରିକି ଅଧିକ ତ୍ୱରାନ୍ୱିତ କରାଯିବ, ଏହାକୁ ମୁଁ ଧ୍ୟାନ ଦେବି।